ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରତ୍ନମଣି ମିଶ୍ର, ସିମୁଳିଆ, ବାଲେଶ୍ୱରରୁ ମୁଁ ଆସିଛି।
ପ୍ରଭୁଙ୍କର ଦର୍ଶନ ଆଜି କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ଦୁଇଥର କଲି। ଆଉ ବହୁତ ଭିଡ଼ ଭିତରେ ଯାହା ପ୍ରଭୁ ପ୍ରଥମ ଥର ଟିକେ କମ୍ ଦର୍ଶନ ଦେଲେ। ଭାବିଲି ଏତେ କଷ୍ଟ କରିକି ଆସିଥିଲି, ଠାକୁର ମୋତେ କ'ଣ ଭଲରେ ଦର୍ଶନ ଦବୁନି? ପୁଣି ଯାଇକି ଦେଖିଲି, ବହୁତ ସୁନ୍ଦର ଦର୍ଶନ ଦେଖିଲି। ସବୁ ଚତୁର୍ଦ୍ଧାମୂର୍ତ୍ତି ସମସ୍ତଙ୍କୁ ଭଲସେ ଦେଖିଲି ଏତେ ଭିଡ଼ ଭିତରେ। ଆଉ ମୁଁ ତ ପ୍ରଭୁଙ୍କୁ ସବୁବେଳେ ଡାକେ, ମନ ଭିତରେ ଭାବେ କେତେବେଳେ ଭୁଲିଗଲି କି ପ୍ରଭୁ ତୋ ପ୍ରତି ଭକ୍ତି ଅଛି କି ଭଲ ପାଇବା ଅଛି କି ନ ଅଛି ମୁଁ ତ ଜାଣେନି। କିନ୍ତୁ ଏତିକି ମୋ ମନ ଭିତରେ ଥାଏ, ଯେଉଁଠି ବି ଭଜନ ଟିକେ ହେଲେ କି କୀର୍ତ୍ତନ ଟିକେ ହେଲେ କି ଠାକୁରଙ୍କର ଯାହା ବି ଟିକେ ହେଲେ ମୋ କାନ ସେଇଠି ହିଁ ଥାଏ। ଆଉ ଏଇ ଜୟ ଜଗନ୍ନାଥ ଟିଭି ହେଲା ପାଖରୁ ଆମର ତ ମନ ସେଇଠି ବୋଲେ କ'ଣ, ସକାଳେ ଉଠିଲେ ମୁଁ ଆଗ ଯାଇକି ଟିଭି ଖୋଲିବି, ତାପରେ ଯେଉଁ କାମ କରିବି। ଟିଭି ଖୋଲିକି ଟିକେ କାଳିଆ ମୁହଁ ଦର୍ଶନ କରିବି, ନହେଲେ ଯଦି ଦ୍ୱାରଫିଟା ହୋଇନଥିବ ମନ୍ଦିର ଦର୍ଶନ କରିବି, ପତିତପାବନ ଟିକେ ଦର୍ଶନ କରିଦେଇକିରି ତାଙ୍କୁ ଟିକେ ଦେଖିକିରି କାମ କରୁଥାଏ। କିନ୍ତୁ କାନ ମୋର ସେଇଠି ଥାଏ। ଏଇଠି ଯେଉଁ ଆଗରେ ସିଂହଦ୍ୱାର ଆଗରେ ଯେଉଁ କୀର୍ତ୍ତନ ହେଉଛି ତାକୁ ଶୁଣେ, ଆଉ ପ୍ରଭୁଙ୍କର ନମିତା ମ୍ୟାମଙ୍କର ଭଜନ ଶୁଣେ, ଆଉ ପ୍ରଭୁଙ୍କର ବେଶ ଦେଖେ। କାମ ଭିତରେ ସବୁ କାମ କରୁଥାଏ, ତା ଭିତରେ ତାଙ୍କ ପାଖରେ କିନ୍ତୁ ମୋର ମନ ସବୁବେଳେ ଥାଏ। ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବି, ଅନୁଭୂତି ତ ମୋର ବହୁତ ଅଛି। ସେତେବେଳେ ମୋ ଝିଅ ମେଟ୍ରିକ ପରୀକ୍ଷା ଦେଲା ପରେ କଲେଜରେ ପଢ଼ିଲା। ତାର ବାହାରେ ରହିକି ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ସବୁବେଳେ ପିଲାମାନଙ୍କୁ ମୋ ପାଖରୁ ଟିକେ ଛାଡ଼ିବାକୁ ଭଲ ପାଏନି, ମାନେ ଛାଡ଼ିକି ମୁଁ ରହିପାରେନି। ସେ କିନ୍ତୁ ପଢ଼ିଲା ତ ମୁଁ କହିଲି ତୁ ଏଇଠି ପାଖ କଲେଜରେ ପଢ଼। ପଢ଼ିଲା ଭିତରେ +2 ପାସ୍ କଲା, +3ରେ ଯାଇକି ପଢ଼ୁଛି। ତାର ଏଇ ଯେଉଁ ANM ପାଇଁ ଆସିଲା, ସେଥିରେ ଟ୍ରେନିଂରେ ଝିଅ ଗଲା, ସେଇଠି ବି ଇଏ ହେଲା। ହେଲା ପରେ ଆମର ସବୁ ସେଣ୍ଟର ବହୁତ ଜାଗାରେ ସବୁ ଆସିଲା। ଆମେ ରାତିରେ କଥା ହେଲୁ ଝିଅର ମୋର, ମାମାଲୋ ଯଦି ପୁରୀରେ ପଡ଼ିଯାଆନ୍ତା ଆଉ ତୁ ବି ସେଇଠି ଯାଇକି ରହନ୍ତୁ, ମୁଁ ବି ଟିକେ ତୋ ଇଏରେ କାଳିଆକୁ ବି ଦେଖନ୍ତି, କାଳିଆ ବି ତୋତେ ଦେଖନ୍ତା। ତା ବାପା କିନ୍ତୁ ସେଥିରେ ଗଲେ ସେଇଟା ଆମକୁ ଦୂର ହେଇଯିବ, ଆଉ ଆମର ଏଇଠି ଅଲଗା ଜାଗାରେ ଯେଉଁ କହିଲେ। ମୁଁ କହିଲି ନାଇଁ, ରାତିରେ ମୁଁ ଡାକିକି ତାଙ୍କୁ ଶୋଇଲି। ମୁଁ କହିଲି କାଳିଆ ତୁ ସକାଳେ ମୁଁ ଶୁଣିବିନି ନା ତୋ ମଝିରେ ସେଇଠି ବି ସେଣ୍ଟରଟା ପକେଇଦେବୁନି। ସକାଳେ ଉଠିକି ଝିଅ କହିଲା ମାଲୋ ମୋର ପୁରୀରେ ପଡ଼ିଯାଇଛି। ମୁଁ ସେଇଠୁ କାଳିଆକୁ ଧନ୍ୟବାଦ ଦେଲି, ଯାହା ହଉ ମୁଁ ଡାକିଥିଲି, ମୋ ଡାକ ମୋ ଦୁଃଖ ତୁ ଶୁଣିଛୁ। ସେଇ ଝିଅକୁ ଆସିକି ନେଇକି ଆସିଲି। ପିଲାବେଳୁ ବି ମୋର କାଳିଆ ପାଖରେ ସବୁବେଳେ ମନ ଥାଏ, ମୁଁ ଟିକେ ଯାଆନ୍ତି, ଠାକୁରେ ମୋତେ ଟିକେ ନେଇଯାଆନ୍ତ କେମିତି କେତେବେଳେ। ସେ ବି ଏଇ ଆସିଥିଲି ଆଗ ଏଇ ଯେଉଁ ଜାଗର ଗଲା ସେଇଥିରେ ଆସିଥିଲି, ତା 15 ଦିନ ଆଗରୁ ଆସିଥିଲି ଯେ ମୋ ମାଆଙ୍କୁ ନେଇକି ଆସିଥିଲି। ସେଥିରେ ଟିକେ ଦର୍ଶନ ଭଲ କରିପାରିଲିନି। ମୁଁ କହିଲି ଠାକୁର ମୁଁ ତୋ ପାଖରେ ଯେଉଁ ଇଏ କରିଥିଲି, ତଥାପି ମୋତେ ଡେରି କରିଦେଲେ, ମୁଁ ତ ଯାଇପାରିଲିନି, ତଥାପି ମୋତେ ସେତେ ଦିନ ପର୍ଯ୍ୟନ୍ତ କ'ଣ ତୁ ମୁଁ ଅପେକ୍ଷା କରିଥିବି ଯିବା ପାଇଁ। ସେଇଠୁ ପୁଣି ମୋତେ ଏଇ ଯେଉଁ ଜାଗରରେ ମୋ ମାଆଙ୍କୁ ଆଗଥରକ ବି ନେଇକି ଆସିଥିଲି, ଏଥର ପୁଣି ମାଆଙ୍କ ସାଙ୍ଗରେ ଏଇ ଯେଉଁ ସବୁ ତୀର୍ଥ ଗାଡ଼ି ଗଲା ସେଥିରେ ଗଲୁ। ମୁଁ କହିଲି ପୁରୀ ଯିବ ତ? କହିଲେ ହଁ ପୁରୀ ଯିବ। ମୁଁ କହିଲି ଯଦି ପୁରୀ ଯିବ ତାହେଲେ ମୁଁ ଯିବି। ଆସିଲୁ, ମାଆକୁ ନେଇକି ଆସିଲି, ବହୁତ ସୁନ୍ଦର ଦର୍ଶନ କରିକିରି ଗଲି।
ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଜଗନ୍ନାଥଙ୍କ ସହିତ ଯିଏ ଭକ୍ତିଭାବ ରଖିଥାଏ, ଅନୁଭବ ପରେ ଅନୁଭବ ସେ କରିଥାଏ। ଜୟ ଜଗନ୍ନାଥ। ରହିଲି।